ଭାରତ ଏବଂ ଆମେରିକା ଦୀର୍ଘ ସମୟ ଧରି ଆଲୋଚନା କରୁଥିବା ଚୁକ୍ତି ଶେଷରେ ଚୂଡ଼ାନ୍ତ ହୋଇଛି। ଭାରତ ଏବଂ ଆମେରିକା ମଧ୍ୟରେ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତି ପାଇଁ ଢାଞ୍ଚା ପ୍ରକାଶିତ ହୋଇଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଭାରତୀୟ ରପ୍ତାନିକାର ପାଇଁ ବିଶେଷ କ୍ଷତି ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ 30 ଟ୍ରିଲିୟନ ଡଲାର ବଜାର ଖୋଲିବ। ଗୋଏଲ ଏହା ମଧ୍ୟ କହିଛନ୍ତି ଯେ ବର୍ଦ୍ଧିତ ରପ୍ତାନି ଦେଶର ମହିଳା ଏବଂ ଯୁବକମାନଙ୍କ ପାଇଁ ଲକ୍ଷ ଲକ୍ଷ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। କେନ୍ଦ୍ର ସରକାରଙ୍କର ଅନୁମତି ଯାଇ ଏହି ଢାଞ୍ଚା ଭାରତୀୟ ରପ୍ତାନିଙ୍କ ପାଇଁ ବିଶାଳ ଆମେରିକୀୟ ବଜାର ଖୋଲିବ। ଭାରତ ଏବଂ ଆମେରିକା ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ମିଳିତ ବିବୃତ୍ତି ଅନୁଯାୟୀ ଭାରତ ଓ ଆମେରିକା ଖାଦ୍ୟ ଏବଂ କୃଷି ଉତ୍ପାଦନ ଏକ ବିସ୍ତୃତ ପରିଚୟ ଉପରେ ଶୁଳ୍କ ସମାପ୍ତ କିମ୍ବା ହ୍ରାସ କରିବ। ଏହା ଭାରତୀୟ ଗ୍ରହଣ ପାଇଁ ଅନେକ ଆମେରିକୀୟ ଆମଦାନୀକୁ ଶସ୍ତା କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।